କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ମହିଳାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ସାନପାଟଣାପଡ଼ାର 23 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଗୋବିନ୍ଦପୁର ସାନପାଟଣାପଡ଼ାର ରଞ୍ଜନ ବେହେରାଙ୍କ ପତ୍ନୀ ମାନସୀ ବେହେରା ଦୀର୍ଘ 15 ବର୍ଷ ଧରି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ତିନିଥର ଅପରେସନ ହେବା ପରେ ଦେହର ରୋଗ ଭଲ ନ ହେବାରୁ ଶେଷରେ ନିଜର ଡାହାଣ ଗୋଡ଼ ହରାଇବା ପରେ କ୍ୟାନ୍ସର ରୋଗରେ ପୀଡ଼ିତ ବୋଲି ଡାକ୍ତର କହିଥିବା ଜଣାପଡ଼ିଛି। ରଞ୍ଜନଙ୍କ କହିବା ଅନୁଯାୟୀ, ପାନ ବରଜ କରି ସେଥିରୁ ଯାହା ରୋଜଗାର ହୁଏ, ପୁଅ ଝିଅଙ୍କ ପାଠପଢ଼ା ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ଯୋଗୁଁ ପାନ ବିକ୍ରି ନ ହେବାରୁ ପତ୍ନୀଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ବହୁତ ଥର ଏମିତି ଡାକ୍ତର ପାଖକୁ ନେଇ ଭଲ ହେଲାନି। ଡାକ୍ତର ବହୁତ ପଇସା, ବହୁତ ପ୍ରକାର ପଇସା ଖର୍ଚ୍ଚ ହେଲା। କହିଲେ ଟ୍ୟୁମର୍ ହେଇଛି ଗୋଡ଼ରେ, ଗୋଡ଼ କାଟିବାକୁ ପଡ଼ିବ। ଆଉ ଗୋଡ଼ କାଟିଲୁ, ସେ ଗୋଡ଼ କ୍ୟାନ୍ସରକୁ ଗତି କରିଗଲା। ଗୋଡ଼ କ୍ୟାନ୍ସର ଭଲ ହେଲା, କିନ୍ତୁ ଗୋଡ଼ଟା ଲଗେଇ ପାରୁନି। ଆର୍ଥିକ ଅବସ୍ଥା ଭଲ ନାହିଁ। ମୁଁ ଘରେ ଦୁଇଟା ଝିଅ, ତାଙ୍କୁ ପାଠଶାଠ ବି ପଢ଼େଇ ପାରୁନି। ଅଭାବରେ ବହୁତ ଖାଇବାକୁ ଘରେ ନାହିଁ। ପାନ ଚାଷ କରେ। ପାନ ଚାଷ ତ ଦେଖୁଛ, ପୁରା ପାନ ଚାଷ ଉପରେ ଲକଡାଉନ୍ ପଡ଼ିଗଲା। ଟୋଟାଲ୍ ପାନ ଚାଷ ମୂଳରୁ ମରିଗଲା ସବୁ। ଆଉ ଘରେ ବହୁତ ଅସୁବିଧା। ଆଉ ସେଥିପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି, କିଛି କିଛି ଆର୍ଥିକ ସାହାଯ୍ୟ ଯଦି ମିଳନ୍ତା, ମୁଁ ଗୋଡ଼ଟା ଲଗେଇ ତା ରୋଗ ନିରାକରଣ କରନ୍ତି।
ପତ୍ନୀଙ୍କ ରୋଗ ଭଲ ହେବା ପାଇଁ ସେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ରଞ୍ଜନଙ୍କ ପତ୍ନୀ ମାନସୀ କହିଛନ୍ତି, ତିନିଥର ଚିକିତ୍ସା ହେବା ପରେ ଡାକ୍ତର ଟ୍ୟୁମର ହୋଇଛି ବୋଲି କହିବାରୁ ତାଙ୍କ ଡାହାଣ ଗୋଡ଼ କାଟି ଦେଇଥିଲେ। ହେଲେ ଗୋଡ଼ କାଟିବା ପରେ ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିଛନ୍ତି। ନିଜ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ତିନିଥର ଅପରେସନ୍ ହେଲି କଟକରେ, ଭୁବନେଶ୍ୱରରେ ହେଲି। ଏଠୁ ଏମିତି ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ଯେ ସକ୍ସେସ୍ ହେଇପାରିଲିନି। ଲାଷ୍ଟକୁ କହିଲେ ଟ୍ୟୁମର୍ ହେଇଯାଇଛି। ତିନିଥର ଟ୍ୟୁମର୍ କହିଲେ, ଲାଷ୍ଟକୁ କହିଲେ କ୍ୟାନ୍ସର। ଗୋଡ଼ କାଟି ଦେଇକି ଆସିଲି। ଯଦି ଆର୍ଥିକ ସାହାଯ୍ୟ କିଛି କାହାକୁ ବି ଆମେ କହିଲେ ବି ସେ କେହି ଶୁଣିବାର ନାହିଁ। ଆଉ ଲାଷ୍ଟକୁ ଗୋଡ଼ ଲଗେଇ ପାରୁନି ନା ଯାଇପାରୁନି। ଆଉ ଗୋଟିଏ ପୁଅ, ଝିଅ ଦୁଇଟି, ସେ ବି ପାଠ ପଢ଼ାପଢ଼ିରେ ବି ସକ୍ସେସ୍ ହେଇପାରୁନାହାନ୍ତି। ଆଉ ସରକାରକୁ ନିବେଦନ, ଆମେ ଗୋଡ଼ ଲଗେଇବୁ କି କ'ଣ କରିବୁ, ଆଉ କିଛି ହେଇପାରୁନି। ଘରେ ବସିଛି, ଆଉ କ'ଣ କରିବୁ?
ତେବେ ଯଦି କେହି ସୁହୃଦୟ ବ୍ୟକ୍ତି ମାନସୀ ବେହେରାଙ୍କ ରୋଗ ଭଲ ହେବା ପାଇଁ ସହାୟତା ପ୍ରଦାନ କରିବେ, ହୁଏତ ମାନସୀଙ୍କର ଭଲ ଚିକିତ୍ସା ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Disakha news.